ଘରୋଇ ହେଲ୍ଥ କେୟାର ଉପରେ ଚଢ଼ାଉ। ସୋର ଥାନା ବରଖୁରୀ ଛକ ନିକଟରେ ଥିବା ଏକ ଘରୋଇ ହେଲ୍ଥ କେୟାର ଉପରେ ଜିଲ୍ଲା ପ୍ରଶାସନର ବଡ଼ ଧରଣର ଚଢ଼ାଉ। ବେଆଇନ ଭାବରେ ଭ୍ରୂଣ ହତ୍ୟାର ବାରମ୍ବାର ଅଭିଯୋଗ ହେବା ପରେ ଆଜି ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ସୋର ତହସିଲଦାରଙ୍କ ସହ ସୋର ଆଇଆଇସି ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସହ ମାଲିକ ସତ୍ୟରଞ୍ଜନ ମହାପାତ୍ରଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୋରରୁ ଗୟାଧର ସାହୁ ଯୋଡ଼ି ରହିଛନ୍ତି। ଗୟାଧର, ଏ ହେଲ୍ଥ କେୟାର ଉପରେ ଚଢ଼ାଉ କରାଯାଇଛି, କେତେବେଳେ ଚଢ଼ାଉ କରାଗଲା ଏବଂ ଏଠାରେ କ'ଣ ପାଇଁ ଚଢ଼ାଉ କରାଯାଇଛି?
ଭାବରେ ସ୍ୱରରେ ବଡ ଧରଣର ଚଢଉ କୁହାଯାଇ ପାରିବ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଏବଂ ପୁଲିସର ମିଳିତ ଚଢଉ, ଯାହାକି ସାଂଘାତିକ ଅଭିଯୋଗ ଭ୍ରୂଣ ହତ୍ୟା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଏଇଠାରେ ଭ୍ରୂଣ ହତ୍ୟା କରାଯାଏ।
ବେଆଇନ ଭାବରେ ଭ୍ରୂଣ ହତ୍ୟାର ବାରମ୍ବାର ଅଭିଯୋଗ ହୋଇଆସୁଥିଲା ଏବଂ ଅଭିଯୋଗ ହେବା ପରେ ଆଜି ବାଲେଶ୍ୱର ଉପଜିଲ୍ଲାପାଳ, ଜିଲ୍ଲାପାଳ, ସୋର ତହସିଲଦାରଙ୍କ ସହ ସୋର ଆଇଆଇସି ମଧ୍ୟ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯିବା ସହିତ ଯିଏ ମାଲିକ ରହିଥିଲେ ସତ୍ୟରଞ୍ଜନ ମହାପାତ୍ରଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଘରୋଇ ହେଲ୍ଥ କେୟାର ଉପରେ ଚଢ଼ାଉ ଚାଲିଛି। ସୋର ଥାନା ବରଖୁରୀ ଛକ ନିକଟରେ ରହିଥିଲା ଏହି ହେଲ୍ଥ କେୟାର ଏବଂ ଏ ଜିଲ୍ଲା ପ୍ରଶାସନର ବଡ଼ ଧରଣର ଚଢ଼ାଉ ବୋଲି କୁହାଯାଉଛି, କାରଣ ଏଠାରେ ବେଆଇନ ଭାବରେ ଭ୍ରୂଣ ହତ୍ୟାର ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଲଗାତାର ଗୟାଧର ଆମ ସହିତ ଯୋଡ଼ି ରହିଛନ୍ତି। ଗୟାଧର, ଯେଉଁ କଥା କହୁଥିଲେ, ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ଏବଂ ଆଜି ଶେଷରେ ଛାଟ ବାଜିଛି। ବାରମ୍ବାର ଅଭିଯୋଗ ଆସୁଥିଲା ଏବଂ ବର୍ତ୍ତମାନ ଚଢ଼ାଉ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୟାଧର ସାହୁ, ସୋରରୁ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଘରୋଇ ହେଲ୍ଥ କେୟାର ଉପରେ ଚଢ଼ାଉ। ସୋର ଥାନା ବରଖୁରୀ ଛକ ନିକଟରେ ଥିବା ଏକ ଘରୋଇ ହେଲ୍ଥ କେୟାର ଉପରେ ଜିଲ୍ଲା ପ୍ରଶାସନର ବଡ଼ ଧରଣର ଚଢ଼ାଉ। ବେଆଇନ ଭାବରେ ଭ୍ରୂଣ ହତ୍ୟାର ବାରମ୍ବାର ଅଭିଯୋଗ ହେବା ପରେ ଆଜି ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ସୋର ତହସିଲଦାରଙ୍କ ସହ ସୋର ଆଇଆଇସି ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସହ ମାଲିକ ସତ୍ୟରଞ୍ଜନ ମହାପାତ୍ରଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏ ବାବଦରେ।